ହାଇ, ମୁଁ କଲ୍ୟାଣୀ ଆଚାର୍ଯ୍ୟ, ଆର୍ଟିଷ୍ଟ, ଆର୍ଟ କାକିଡ଼ା ଆଉ କଲ୍ୟାଣୀ କ୍ରିଏସନ୍ର ଓନର୍। ଗୋଟେ ବଢ଼ିଆ କଥା ଆପଣଙ୍କ ସାଙ୍ଗରେ ସେୟାର କରିବି। ଯେମିତିକି ଫେବ୍ରିକ୍ ପେଣ୍ଟିଂ ବିଷୟରେ ଆପଣମାନେ ତ ସମସ୍ତେ ଜାଣିଥିବେ, କିନ୍ତୁ ସେଇ ଫେବ୍ରିକ୍ ସହିତ କଷ୍ଟମାଇଜ୍ ଜୁଏଲାରୀ କରିକି ଆଜିକାଲି ଟ୍ରେଣ୍ଡିଂରେ ଚାଲିଛି, ସବୁ ଲୋକମାନେ ପିନ୍ଧୁଛନ୍ତି। ଯେମିତିକି ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣଙ୍କୁ। ପିଛୁଆଇର ଗୋଟେ ଲୋଟସ୍ର ମୁଁ ଏଇ ପେଣ୍ଡେଣ୍ଟଟା ବନେଇଛି, ଯେଉଁଟାକି ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରୁଛି। ଏଇଟା କ୍ଲେର ପେଣ୍ଟିଂ ବନା ହେଇଛି। କ୍ଲେକୁ ଏୟାର ଡ୍ରାଏ କ୍ଲେ ମୋଲ୍ଡିଟ୍ ମିଳୁଛି ମାର୍କେଟରେ, ଆପଣମାନେ ଆଣିକି ତାକୁ ଚକଟିକି ତିଆରି କରିକି ଏମିତି ଏଇଟା ଏମିତି ଡ୍ରାଏ ହେଇଗଲେ ଟାଣ ହେଇଯାଏ। ଏଇଥିରେ ମୁଁ ତିଆରି କରିକି ଆପଣଙ୍କୁ ଦେଖେଇବି। ୟାର ଆମେ ଏଇ ଯେଉଁ ଆକ୍ରେଲିକ୍ କଲର୍ ୟୁଜ୍ କରୁ, ଫେବ୍ରିକ୍ କଲର୍ ପିଡ଼ିଲାଇଟ୍ର, ଏଇଟା ଆପଣଙ୍କର ସବୁ ବେସ୍ ଉପରେ ବହୁତ ଭଲ କାମ ଦିଏ। ଇଭିନ୍ ଫେବ୍ରିକ୍ ଉପରେ ବି କାମ ଦେବ, କ୍ଲେ ଉପରେ ବି କାମ ଦେବ। ତ ଏଇଟା ଆମେ ତାର ଯେହେତୁ ଫେବ୍ରିକ୍ର କଲର୍ ବ୍ଲାକ୍ ଅଛି, ତାକୁ ଆମେ ବ୍ଲାକ୍ ପେଣ୍ଟିଂ କରିବା ଏମିତି। ଏଇ ଯେଉଁ କଲର୍ଟା ମୁଁ ଦେଲି, ଏଇଟା ସବୁ ଜାଗାରେ ମାର୍କେଟରେ, ବୁକ୍ ଷ୍ଟୋର୍, ଯେଉଁଟା ଅଫିସ୍ ଷ୍ଟେସନାରୀ, ସବୁଠି ଆଭେଲେବୁଲ୍। ଫେବିକ୍ରିଲ୍ର କଲର୍ ପିଡ଼ିଲାଇଟ୍ର ଆପଣ ନେଇକି ଘରେ ତିଆରି କରିପାରିବେ। ଏଇଟା ପେଣ୍ଡେଣ୍ଟଟା ମୁଁ କଲର୍ କରିଦେଲି। ତାର ଇୟରିଙ୍ଗସ୍ ଗୁଡ଼ାକ ବି ମୁଁ କରିଛି, ଆଉ ତାପରେ ଏଇ ଯେଉଁ ହୋଲ୍ ଦେଖାହେଉଛି, ହୋଲ୍ କରିଛି, ତା ଦେହରେ ହୁକ୍ ଲଗେଇକି ଯେମିତି ଏଇଠି ମୁଁ ଲଗେଇଛି, ଆମେ ସେଇ ଟାଇପ୍ର ବନେଇ ପାରିବା। ଏଇ ଯେଉଁଟା ମୁଁ କଲର୍ ଦେଲି, ଏଇଟା ବର୍ତ୍ତମାନ ଯେହେତୁ ୟାର ସର୍ଫେସ୍ଟା ୱେଟ୍ ଅଛି, ତାକୁ ଶୁଖିବା ପାଇଁକି 2-3 ମିନିଟ୍ ଛାଡ଼ିଦେବା। ଶୁଖିଗଲା ପରେ ତା ଉପରେ ଆମେ ନେକ୍ସଟ କୋଟ୍ ଦେବା, ପେଣ୍ଟ କରିବା। ବର୍ତ୍ତମାନ ଏଇଟା ଶୁଖିଗଲା, ଆମେ ତା ଉପରେ ପେଣ୍ଟିଂ କରିବା। ଆମେ ଯେମିତି ମୁଁ କହିଥିଲି କି ପିଛୁଆଇର ଲୋଟସ୍ କରିବା, ଆମେ ଯେକୌଣସି ପେଣ୍ଟିଂ କରିବା ପ୍ରଥମେ ହ୍ୱାଇଟ୍ ବେସ୍ଟା ଦେବା। ଆମେ ଏଇଠି ଧର ପିଛୁଆଇର ଲୋଟସ୍ ମୁଁ ପେଣ୍ଟ କରୁଛି। ଆଗ ହ୍ୱାଇଟ୍ ବେସ୍ ଦେଇକି ତାପରେ ଆମେ ପିଙ୍କ ଦେବା। ତାର ରିଜନ୍ ହେଉଛି କାରଣ ବେସ୍ଟା ବ୍ଲାକ୍ ଯେହେତୁ, ତା ଉପରେ ଅନ୍ୟ କେଉଁ କଲର୍ ଚଢ଼ିବନି। ବର୍ତ୍ତମାନ ଏଇଟା ଆମେ ହ୍ୱାଇଟ୍ ବେସ୍ ଦେଇଦେଲେ, ଦେଖିଲେ ଆପଣ। ତ ତା ଉପରେ ଆମେ ଏଇ ଯେଉଁ ଆମର ଏଇଟା ବି ପିଡ଼ିଲାଇଟ୍ର ଫେବିକ୍ରିଲ୍ର ଆକ୍ରିଲିକ୍ କଲର୍ ଆସୁଛି, ଏଇଟା ବି ବୋଥ୍ ଫେବ୍ରିକ୍ ଆଉ ସବୁ ଅବଜେକ୍ଟ ଉପରେ ବି ଆମେ ଡ୍ର କରିପାରିବା। ଏଇୟାର ପିଙ୍କ କଲର୍ଟା ଆମେ ହ୍ୱାଇଟ୍ ଉପରେ ଦେଇପାରିବା। ଏଇଟା ପିଙ୍କ ହେଇଗଲା। ତାପରେ ଅଲରେଡ଼ି ହ୍ୱାଇଟ୍ ବେସ୍ ମୁଁ ଦେଇଦେଇଛି, ତ ତା ଉପରେ ମୁଁ ଜଷ୍ଟ ଗ୍ରୀନ୍ କଲର୍ର ପଦ୍ମର ପତ୍ର। ବର୍ତ୍ତମାନ ଦେଖିଲେ ମୁଁ ବଟଲ୍ ଗ୍ରୀନ୍ର ଟିକେ ଟିକେ ସେଡ଼ିଂ ଦେଇଦେଲି। ସେଡ଼ିଂ ଦେଲା ପରେ ଆପଣ ପୁରା ପରଫେକ୍ଟଲି ଫ୍ଲାୱାରଟା ବ୍ଲାକ୍ ବେସ୍ ଉପରେ ବହୁତ ସୁନ୍ଦର ଦେଖାଗଲା। ତାପରେ ଆମେ ବ୍ଲାକ୍ର ଆଉଟଲାଇନିଂ ଆ ଉପରେ ଦେବା। ଏଇ ଯେଉଁ କାମ ମୁଁ କରୁଛି, ମୁଁ ଏକୁଟିଆ କରୁନି। ମୁଁ ଏଇଠି ବହୁତ ସ୍ଲମ୍ ମାନଙ୍କରେ ଲେଡ଼ିଜ୍ମାନଙ୍କୁ, ଛୁଆମାନଙ୍କୁ କାମ ଶିଖାଉଛି, ଯେଉଁମାନେ ମୋ ସାଙ୍ଗରେ ମିଶିକି ବି କାମ କରୁଛନ୍ତି ରେଗୁଲାରଲି, ଆଉ ସେଇ ମାଧ୍ୟମରେ ସେମାନେ କିଛି ଇନକମ୍ ଅପରଚ୍ୟୁନିଟି ବି ପାଉଛନ୍ତି। ବର୍ତ୍ତମାନ ଏଇଟା ଫିନିଶ୍ ହେଇଗଲା। ଆମେ ଇୟରିଙ୍ଗସ୍, ଏଇଟା ହେଉଛି ଲକେଟ୍, ଆଉ ତାର ଇୟରିଙ୍ଗସ୍ ମୁଁ ଯେମିତି ବନେଇଥିଲି ଆପଣଙ୍କୁ ଦେଖେଇଲି, ସେମ୍ ପ୍ରିଣ୍ଟର ଆମେ ଇୟରିଙ୍ଗସ୍ ବନେଇ ପାରିବା। ଯେମିତିକି ମୁଁ ଏଇଠି କରିଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଲକେଟ୍ ଆଉ ତାର ଇୟରିଙ୍ଗସରେ ହୁକ୍ ବି ଲାଗିଛି। ମୁଁ ଡବଲ୍ ସାଇଡ଼େଡ଼ ବି ପେଣ୍ଟ କରିଦେଲି, କାରଣ ଏଇଟା ହୁକ୍ରେ ଝୁଲେ ତ ଦୁଇ ସାଇଡ଼୍ରେ ଦେଖାଯାଏ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇଟା ଯେତେବେଳେ ତିଆରି କରିବେ, ଏମିତି ଗୋଟେ ମାର୍କେଟରେ ଆପଣଙ୍କ ହାର୍ଡ଼ୱେର୍ ଷ୍ଟୋରରେ ଟଚ୍ ଉଡ଼୍ ମିଳେ, ସେ ଟଚ୍ ଉଡ଼୍ର ଗୋଟେ କୋଟ୍ ତା ଉପରେ ଲଗେଇଦେବେ। ଲଗେଇଦେଲେ କ'ଣ ଏଇଟା ସାଇନ୍ କରିବ। ଦେଖନ୍ତୁ ଏଇଟା କେମିତି ସାଇନ୍ କରୁଛି। ଏଇଟା ମୋର ଗୋଟେ କ୍ଲାଇଣ୍ଟ ପାଇଁକି ମୁଁ ତିଆରି କରିଛି, ଆଉ ଏଇ ଶାଢ଼ୀ ସହିତ ତିଆରି କରିଛି। ଏଇଟା ହେଉଛି ପିଛୱାଇ ପେଣ୍ଟିଂ ଲୋଟସ୍ ଥିମ୍, ଆଉ ଏଇଟା ବି ମୁଁ ନିଜେ ପେଣ୍ଟ କରିଛି ଶାଢ଼ୀଟା, ଯେଉଁଟାକି ସେମ୍ ପ୍ରୋସେସ୍ରେ ମୁଁ କହିଲି। ନର୍ମାଲି ଆମେ ଡିପ୍ କଲର୍ର ଶାଢ଼ୀ ଯେତେବେଳେ କରିବା, ତାକୁ ବେସ୍ଟା ଆମେ ହ୍ୱାଇଟ୍ ଦେଇକି ତାପରେ ଆମେ ଯେକୌଣସି କଲର୍ ଆଡ଼୍ କରିପାରିବା। ତାର ଦେଖନ୍ତୁ ବ୍ଲାଉଜ୍ ପିସ୍ଟା ବି ଏଇଠି ହେଇଛି, ପେଣ୍ଟ ହେଇଛି, ୱାନ୍ ସାଇଡ଼େଡ଼। ଆଉ ଗୋଟେ କଥା କହିପାରିବି, ଆପଣ ଯଦି ଶାଢ଼ୀ ପେଣ୍ଟ କରିବାକୁ ଘରେ ଚାହୁଁଛନ୍ତି, ତାର ମ୍ୟାଟେରିଆଲଟା ବହୁତ ଭଲରେ ଦେଖିକି କରିବେ। ସିଲ୍କ ଆଉ କଟନ୍ ଉପରେ ବହୁତ ବଢ଼ିଆ ପେଣ୍ଟ ହେଇପାରିବ, ଯେଉଁଟାକି ମାର୍କେଟରେ ଆପଣଙ୍କର ଆଭେଲେବୁଲ୍। ଆପଣ ଯଦି ତିଆରି କରିବେ, ଗୋଟେ ସେଲ୍ଫ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଆସିବ। ଆପଣ ନିଜେ ତ ପିନ୍ଧିପାରିବେ, ଯଦି ଆପଣ ବ୍ୟବସାୟ କରିବାକୁ ଚାହିଁବେ ଆକୁ ନେଇକି ବ୍ୟବସାୟ କରିପାରିବେ, କାହାକୁ ଉପହାର ଦେବାକୁ ଚାହିଁବେ ସେଟା ଉପହାର ବି ଦେଇପାରିବେ। ଆଉ ଆପଣଙ୍କର ଯେଉଁ ସମୟଟା ମୋବାଇଲ ଆଉ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍କୁ ଛାଡ଼ିକି ବହୁତ ବଢ଼ିଆ ଉପଯୋଗରେ ଆପଣଙ୍କର ସମୟଟାର ବେଷ୍ଟ ୟୁଟିଲାଇଜେସନ୍ ହେଇପାରିବ।